ହ୍ୟାଲୋ ଷ୍ଟୁଡେଣ୍ଟ, ଆମ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଏହି ସେସନ୍ରେ ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି କମ୍ପଲସରି ଓଡ଼ିଆ ଯେଉଁ +2 ସେକେଣ୍ଡ ଇୟର ରହିଛି, ଯେଉଁ ପଦ୍ୟ ବିଭାଗର ଦ୍ୱିତୀୟ ପଦ୍ୟ ତପସ୍ୱିନୀର ପତ୍ର, ତାହାକୁ ଆମେ ଆଜି ଏହି ସେସନ୍ରେ ଆଲୋଚନା କରିବା, ଯାହାକୁ କି ରଚନା କରିଛନ୍ତି ଗଙ୍ଗାଧର ମେହେର। ପାଠ ଉପରକୁ ଯିବା ପୂର୍ବରୁ ମୁଁ ପ୍ରଥମେ କହି ରଖେ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ମୋତେ ମୋଟିଭେଟ୍ କରିବ ଏହିପରି ଭିଡ଼ିଓ ତୁମମାନଙ୍କ ପାଇଁ ଆଣିବା ପାଇଁ। ତ ଚାଲନ୍ତୁ ଆମେ ତପସ୍ୱିନୀର ପତ୍ର ବିଷୟରେ ଆଜି ଆରମ୍ଭ କରିବା। ତ ଏହାକୁ ରଚନା କରିଛନ୍ତି ଗଙ୍ଗାଧର ମେହେର। ଗଙ୍ଗାଧର ମେହେରଙ୍କୁ ପିଲାମାନେ ତୁମେ ଜାଣିଛ, ଓଡ଼ିଆ ସାହିତ୍ୟର ଜଣେ ଆଗଧାଡ଼ିର ରଚୟିତା ବା କବିତା ଲେଖକ ହେଉଛନ୍ତି ଗଙ୍ଗାଧର ମେହେର, ଯିଏକି ପ୍ରକୃତି କବି ଭାବରେ ପରିଚିତ। ଗଙ୍ଗାଧର ମେହେର ପ୍ରକୃତି କବି। ସିଏ ପ୍ରକୃତିକୁ ନେଇ ଅନେକ ରଚନା ଛାପି ଯାଇଛନ୍ତି ଓଡ଼ିଆ ସାହିତ୍ୟରେ। ତାଙ୍କ ରଚନାରେ ପ୍ରକୃତିର ବର୍ଣ୍ଣନା ଅତି ଉନ୍ନତମାନର ହୋଇଛି। ପ୍ରକୃତିକୁ ସେ ମାନବ ଚରିତ୍ର ରୂପରେ ଉପସ୍ଥାପନ କରିଛନ୍ତି। ପ୍ରକୃତି ଦେହରେ ପ୍ରାଣ ସେ ସଂଯୋଗ କରିଛନ୍ତି ତାଙ୍କ ଲେଖା ମାଧ୍ୟମରେ। ତ ସେଇ ଗଙ୍ଗାଧର ମେହେରଙ୍କର ଅନେକ କାବ୍ୟ ରହିଛି। ତାଙ୍କର ତପସ୍ୱିନୀ କାବ୍ୟରୁ ଆସିଛି ତପସ୍ୱିନୀର ପତ୍ର ଏହି କବିତାଟି। ତ ଇଏ ତ ଥିଲା ଆମର ଲେଖକଙ୍କ ସମ୍ପର୍କରେ। ଆଉ ତପସ୍ୱିନୀର ପତ୍ର ସମ୍ପର୍କରେ ମୁଁ ଟିକେ କହି ରଖେ। ତପସ୍ୱିନୀ କିଏ ନା ତପସ୍ୱିନୀ ହେଉଛନ୍ତି ମାତା ସୀତା। ରାମଚନ୍ଦ୍ର ଯେତେବେଳେ ତାଙ୍କର ବନବାସ ସରିଛି ରାମଚନ୍ଦ୍ରଙ୍କର, ଯେତେବେଳେ ସେ ଆସିଛନ୍ତି ଅଯୋଧ୍ୟାକୁ ଫେରି ଆସିଛନ୍ତି, ଲୋକମାନେ ସୀତାଙ୍କ ଚରିତ୍ରକୁ ଆକ୍ଷେପ କରିଛନ୍ତି। ଯେହେତୁ ସୀତା ରାବଣଙ୍କ ଦ୍ୱାରା ଅପହୃତ ଥିଲେ, ତ ଲୋକମାନେ ସୀତାଙ୍କ ଚରିତ୍ରଙ୍କ ଉପରେ ଆକ୍ଷେପ କରିଛନ୍ତି। ତ ଲୋକ ଯେହେତୁ ରାମଚନ୍ଦ୍ର ହେଉଛନ୍ତି ଲୋକମାନଙ୍କର କଥା ମାନେ ଜଣେ ରାଜା, ତ ସେ ଲୋକମାନଙ୍କ କଥାକୁ ଆଗେ ଗ୍ରହଣ କରନ୍ତି। ତ ସେ ସେଥିପାଇଁ ସୀତାଙ୍କୁ ସିଏ ପରିତ୍ୟାଗ କରିଛନ୍ତି। ତ ସୀତା ଯାଇ କେଉଁଠି ରହିଛନ୍ତି ନା ବାଲ୍ମୀକିଙ୍କ ଆଶ୍ରମରେ ରହିଛନ୍ତି। ବଣ ଭିତରେ ବାଲ୍ମୀକିଙ୍କ ଆଶ୍ରମ ଯେଉଁ ରହିଛି, ତ ସେଠାରେ ରହିଛନ୍ତି, ସୀତା ରହିଛନ୍ତି ସେଠି। ଆଉ ସେଠାରେ ତାଙ୍କର ଦୁଇଟି ପୁଅ ମଧ୍ୟ ହୋଇଛି, ଲବକୁଶ ଦୁଇ ଜଣ ହୋଇଛନ୍ତି। ତ ଅନେକ କିଛି ଦିନ ବିତିଗଲା ପରେ ରାମଚନ୍ଦ୍ର କ'ଣ କରିଛନ୍ତି ନା ଅଶ୍ୱମେଧ ଯଜ୍ଞ ଆୟୋଜନ କରିଛନ୍ତି। ଅଶ୍ୱମେଧ ଯଜ୍ଞ, ଅଶ୍ୱମେଧ ଏପରି ଏକ ଯଜ୍ଞ ଯେଉଁ ଯଜ୍ଞରେ ବହୁତ କିଛି ଦାନ କରାଯାଏ। ଆଉ ସେ ଯଜ୍ଞ ଏକାକୀ କରାଯାଏ ନାହିଁ, ମାନେ ଜଣେ ପୁରୁଷଙ୍କର ପତ୍ନୀ ଥିବା ଦରକାର। ଏକାକୀ କେବେ ସେହି ଯଜ୍ଞ ହୁଏନି। ତ ଯେତେବେଳେ ସୀତା ସମ୍ବାଦ ପାଇଛନ୍ତି କି ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ ଆରମ୍ଭ କରୁଛନ୍ତି, ତ ତାଙ୍କ ମନରେ ସେ ଟିକେ ଦୁଃଖ ପ୍ରକାଶ କରିଛନ୍ତି। ଆଉ ତାଙ୍କ ମନରେ ସିଏ ଭାବିଛନ୍ତି କି ଅଶ୍ୱମେଧ ଯଜ୍ଞ ତ ଏକା ହୁଏନି, ବୋଧହୁଏ ରାମଚନ୍ଦ୍ର ଦ୍ୱିତୀୟ ବିବାହ ଗ୍ରହଣ କରିଛନ୍ତି। ପୁଣି ଭାବିଛନ୍ତି ରାମଚନ୍ଦ୍ର ତ କହିଥିଲେ କି ତାଙ୍କ ଜୀବନରେ ଗୋଟିଏ ପତ୍ନୀ ଗ୍ରହଣ କରିବେ, ପୁଣି ସେ କିପରି ଦ୍ୱିତୀୟ ପତ୍ନୀ ଗ୍ରହଣ କରିଛନ୍ତି? ସେ ଯାହା ବି ହେଉ, ସେ ତାଙ୍କ ମନରେ ଆସିଛି ରାମଚନ୍ଦ୍ର ଆଉ ଜଣଙ୍କୁ ବିବାହ କରିଛନ୍ତି, ନହେଲେ ଅଶ୍ୱମେଧ ଯଜ୍ଞ ତ ଏକାକୀ କରିହେବ ନାହିଁ। ଆଉ ସେ ଭାବିଛନ୍ତି କିଏ ସିଏ ଯିଏ ରାମଚନ୍ଦ୍ରଙ୍କୁ ପତି ରୂପରେ ପାଇଛନ୍ତି, ଆଉ ସେ କେତେ ପୁଣ୍ୟ କେତେ ତପ ବଳରେ ଏମିତି ଉତ୍ତମ ପୁରୁଷଙ୍କୁ ପାଇଛନ୍ତି। ତ ସେ ତାହା ସେ ଜାଣିଛନ୍ତି କି କେଉଁ ପୁଣ୍ୟ କରିଥିଲେ ଯାହାକୁ କି ସିଏ ଆଜି ରାମକୁ, ଯେଉଁଥିପାଇଁ ସେ ରାମକୁ ପାଇଛନ୍ତି। ତ ସେଥିପାଇଁ ସେ ରାମଙ୍କୁ ଗୋଟେ ଚିଠି ଲେଖିଛନ୍ତି। ଆଉ ସେ ଚିଠି କାହା ମାଧ୍ୟମରେ ଯିବ ନା ବାଲ୍ମୀକିଙ୍କ ସହ, ବାଲ୍ମୀକିଙ୍କ ଆଶ୍ରମକୁ ରାମଚନ୍ଦ୍ର ନିମନ୍ତ୍ରଣ ଦେଇଛନ୍ତି ତାଙ୍କର ଅଶ୍ୱମେଧ ଯଜ୍ଞକୁ ଯିବା ପାଇଁ। ଆଉ ବାଲ୍ମୀକିଙ୍କ ସହ ଲବକୁଶ ଦୁଇ ଜଣ ଯାଉଛନ୍ତି, ସେଠାରେ ସେମାନେ ରାମାୟଣ ପାଠ କରିବେ। ତ ସେଇ ତାଙ୍କ ପୁଅ ଦୁହିଁଙ୍କ ହାତରେ ସୀତା ଏକ ପତ୍ର ଲେଖିଛନ୍ତି, ଯେଉଁ ପତ୍ରରେ କି ସେ ରାମଚନ୍ଦ୍ରଙ୍କୁ କହିଛନ୍ତି କି କିପରି କି ତମର ଯେଉଁ ପତ୍ନୀ ରହିଛନ୍ତି ସେ କେଉଁ ପୁଣ୍ୟ ବଳରେ ତମକୁ ପାଇଛନ୍ତି, ସେ ସମ୍ପର୍କରେ ମୋତେ ଟିକେ ଜଣାଅ, ଯାହାକି ମୋ ପାଇଁ ହେବ ଗୋଟେ ଦାନ ସଦୃଶ। ତମେ ତ ଅଶ୍ୱମେଧ ଯଜ୍ଞରେ କେତେ କାହାକୁ ଦାନ କରୁଛ, ମୋତେ ଏଇ ଗୋଟିଏ କଥା କହିଦିଅ କି ଆପଣଙ୍କର ଯିଏ ପତ୍ନୀ ହେଇଛନ୍ତି ବର୍ତ୍ତମାନ, ସେ କେତେ ପୁଣ୍ୟ କରିଥିଲେ, କେଉଁ ତପସ୍ୟା କରିଥିଲେ ଯାହାଫଳରେ କି ତୁମକୁ ପାଇଛନ୍ତି। ଏହିପରି ଭାବରେ ତପସ୍ୱିନୀଙ୍କର ପତ୍ର ଥିଲା। ଗୋଟେ ନାରୀ ମନର ବ୍ୟଥା ଏଥିରେ ପ୍ରକାଶ ପାଇଛି, ଆଉ ମାତା ସୀତାଙ୍କର ଦୁଃଖ ଯାହାକି ରହିଛି ତପସ୍ୱିନୀର ପତ୍ରରେ, ଯାହାକୁ ଆଜି ଆମେ ଏହି ସେସନରେ ଆଲୋଚନା କରିବା। ଚାଲନ୍ତୁ ପିଲାମାନେ, ମୁଁ ତ ସର୍ଟରେ ଟିକେ ତପସ୍ୱିନୀର ପତ୍ର ବିଷୟରେ କହିଦେଲି, ଏବେ ଆମେ କବିତାକୁ ପାଠ କରିବା। କ'ଣ କହିଛି ନା ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଙ୍କୁଶ, ଦୁଃଖଗିରି ବଜ୍ର ଯହିଁ ଦେଖନ୍ତି ବିଦୁଷ। ପ୍ରଥମେ ଯେତେବେଳେ ସୀତା ପତ୍ର ଲେଖିଛନ୍ତି, ସେ ରାମଚନ୍ଦ୍ରଙ୍କୁ ସମ୍ବୋଧନ କରିଛନ୍ତି। କ'ଣ କହିଛନ୍ତି ନା ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଙ୍କୁଶ। ଶରଣ ବତ୍ସଳ ଧ୍ୱଜ, ଶରଣ ବତ୍ସଳ ଅର୍ଥାତ୍ ଶରଣ, ରାମଙ୍କ ନିକଟରେ ଯିଏ ଶରଣ ପଶନ୍ତି, ରାମ ତାଙ୍କୁ ସନ୍ତାନ ପରି ସ୍ନେହ ପ୍ରଦାନ କରନ୍ତି। ଆଉ ଧ୍ୱଜ ଅର୍ଥାତ୍ ପତାକା। ତ ଶରଣ ବତ୍ସଳ ଧ୍ୱଜ, ଏହି ଶବ୍ଦଟିର ଅର୍ଥ ହେବ ଯେ ଶରଣ ବତ୍ସଳତା ରୂପକ ପତାକା ଉଡ଼ାନ୍ତି, ଅର୍ଥାତ୍ ରାମଚନ୍ଦ୍ର ଯିଏ ଶରଣ ବତ୍ସଳ ରୂପକ ପତାକା ଉଡ଼ାନ୍ତି, ଅର୍ଥାତ୍ ତାଙ୍କ ପାଖରେ ଯିଏ ଶରଣ ପଶନ୍ତି, ସେ ତାଙ୍କୁ ସନ୍ତାନବତ ସେ ସ୍ନେହ ପ୍ରଦାନ କରନ୍ତି। ରିପୁ ଗଜାଙ୍କୁଶ। ରିପୁ ଗଜାଙ୍କୁଶ ହେଉଛି ଗଜ, ରିପୁ ଅର୍ଥ ଶତ୍ରୁ, ଗଜ ଅର୍ଥ ହାତୀ, ଆଉ ଗଜାଙ୍କୁଶ ଅର୍ଥ ଯେଉଁ ଆଙ୍କୁଶରେ ଗଜକୁ ଆୟତ୍ତ କରିହୁଏ। ଅର୍ଥାତ୍ ଗୋଟିଏ ଆଙ୍କୁଶ ଏପରି ଅଛି ଯାହାକୁ କି ଗଜକୁ ଆୟତ୍ତ କରିହୁଏ। ତ ସେହିପରି ଗଜକୁ ଆୟତ୍ତ କଲା ପରି ସେ ଶତ୍ରୁକୁ ମଧ୍ୟ ଆୟତ୍ତ କରନ୍ତି। କିଏ ନା ରାମଚନ୍ଦ୍ର। ତ ପ୍ରଥମେ କହିଛନ୍ତି ସିଏ ଶରଣ ବତ୍ସଳ ଆଉ ସେ ଶତ୍ରୁକୁ ମଧ୍ୟ ଆୟତ୍ତ କରିପାରନ୍ତି। ତ ରାମଚନ୍ଦ୍ରଙ୍କ ବିଷୟରେ ପ୍ରଥମେ କହିଛନ୍ତି। ଆଉ କ'ଣ ନା ଦୁଃଖଗିରି ବଜ୍ର ଯାଇ ଦେଖନ୍ତି ବିଦୁଷ। ବିଦୁଷମାନେ ତାଙ୍କୁ, ବିଦୁଷ ଅର୍ଥାତ୍ ପଣ୍ଡିତମାନେ ତାଙ୍କୁ ଦୁଃଖଗିରି ବଜ୍ର ଅର୍ଥାତ୍ ଦୁଃଖ ରୂପକ ପର୍ବତର ବଜ୍ର ପରି ତାଙ୍କୁ ଦେଖନ୍ତି। ରାଜରାଜେଶ୍ୱରଙ୍କ ସେ ପାଦ ପଦ୍ମ ଦ୍ୱନ୍ଦ୍ୱେ। ସେଇ ରାଜରାଜେଶ୍ୱର କିଏ ଏଠାରେ? ରାମଚନ୍ଦ୍ର। ରାଜରାଜେଶ୍ୱରଙ୍କ ପଦ ପଦ୍ମ ଦ୍ୱନ୍ଦ୍ୱେ, ତାଙ୍କର ପାଦ ପଦ୍ମ ଦୁଇଟିରେ ଦୀନ ଭିକାରୁଣୀ, ଦୀନ ଭିକାରିଣୀ ଦୂରୁ ନତଶିରେ ବନ୍ଦେ। ମୁଁ ଦୀନ ଭିକାରିଣୀ, ସୀତା କହିଛନ୍ତି, ଦୂରୁ ନତଶିରେ ବନ୍ଦେ, ଅର୍ଥାତ୍ ମୁଣ୍ଡ ନୁଆଇଁ ପ୍ରଣାମ ଜଣାଉଛି। ବନ୍ଦେ ଅର୍ଥାତ୍ ବନ୍ଦନା କରେ ବା ପ୍ରଣାମ ଜଣାଉଛନ୍ତି ସୀତା। ଯେଉଁ ପ୍ରଥମେ ପତ୍ର ଲେଖିଛନ୍ତି, ତ ରାମଚନ୍ଦ୍ରଙ୍କୁ ସମ୍ବୋଧନ କରି ନିଜର ପ୍ରଣାମ ଜଣାଇଛନ୍ତି। ତାପରେ କ'ଣ କହିଛନ୍ତି ନା କରିବାକୁ ମଧୁ ଆଶା ତିମିର ଭେଦନ, କାତରେ କାନ୍ତାରେ ଥାଇ କରେ ନିବେଦନ। ମହାରାଜା ମହାଯଜ୍ଞ ହୋଇଛ ଦୀକ୍ଷିତ, ନବବାମା ହେଉ ହୋଇଥିବ ବାମାଙ୍କେ ଦୀକ୍ଷିତ। କ'ଣ କହିଛନ୍ତି ନା ମଧୁ ଆଶା ତିମିର ଭେଦନ ଅର୍ଥାତ୍ ମଧୁର ଆଶା ରୂପକ ଅନ୍ଧକାରକୁ ଭେଦ କରି କରିବାକୁ ମଧୁ ଆଶା ତିମିର ଭେଦନ, କାତରେ କାନ୍ତାରେ ଥାଇ କରେ ନିବେଦନ। କାତରେ, କାତରେ ଅର୍ଥ ଦୁଃଖରେ, ଏଠି କାନ୍ତାରେ ଅର୍ଥ ବନରେ। କାତରେ ଅର୍ଥ ଦୁଃଖରେ, କାନ୍ତାରେ ଅର୍ଥ ବନରେ। ଦୁଇଟି ଶବ୍ଦ ଦେଇଛି, କାତରେ ଆଉ ଗୋଟେ କାନ୍ତାରେ। କାତରେ ଅର୍ଥ ପିଲାମାନେ ଦୁଃଖରେ, ଆଉ କାନ୍ତାରେ ଅର୍ଥ ବନରେ। ତ କାତରେ କାନ୍ତାରେ ଥାଇ କରେ ନିବେଦନ, ସୀତା ଏକଥା କହିଛନ୍ତି। ମହାରାଜା ମହାଯଜ୍ଞ ହୋଇଛେ ଦୀକ୍ଷିତ। ହେ ମହାରାଜା, ତୁମେ ଏବେ ମହାଯଜ୍ଞରେ ଦୀକ୍ଷିତ ହୋଇଛ, ମାନେ ମହାଯଜ୍ଞରେ ବସିଛ। ଆଉ ଏ ଯଜ୍ଞ ଯେହେତୁ ଏକାକୀ ହୋଇପାରିବନି, ତାହେଲେ ତମ ନବବାମା ଅର୍ଥାତ୍ ନୂଆ ବଧୂ, ନୂଆ ପତ୍ନୀ ବା ବଧୂ ନବବାମା ହେଉଥିବ ବାମାଙ୍କେ ଦୀକ୍ଷିତ। ତୁମ ବାମାଙ୍କେ ଅର୍ଥାତ୍ ତୁମ ବାମ ପଟରେ, ତୁମ ଅଙ୍ଗର, ତୁମ ଶରୀରର ବାମ ପଟରେ ଦୀକ୍ଷିତ, ମାନେ ସିଏ ତୁମ ନବପତ୍ନୀ ମଧ୍ୟ ତୁମର ବାମ ପଟରେ ବସିଥିବେ ଯଜ୍ଞରେ। ଆଉ କ'ଣ କହିଛନ୍ତି? ମୁଗ୍ଧ ବଧୂ ମୁଗ୍ଧ ହେବ ବୋଲି ସତଗୁଣ, ବଢ଼ି ଯାଉଥିବ ତୁମ୍ଭ ସକଳ ସଦ୍ଗୁଣ। ମୁଗ୍ଧ ବଧୂ, ମୁଗ୍ଧ ବଧୂ ଯେଉଁ ବନ୍ଧୁ ରାମଚନ୍ଦ୍ରଙ୍କ ବ୍ୟକ୍ତିତ୍ୱରେ ମୁଗ୍ଧ ହୋଇଥିବ, ସେଇ ନୂଆ ବଧୂଟି ମୁଗ୍ଧ ବଧୂ, ଯିଏକି ରାମଚନ୍ଦ୍ରଙ୍କ ସ୍ୱଭାବରେ ମୁଗ୍ଧ ହୋଇଛି। ତ ସେଇ ମୁଗ୍ଧ ବଧୂ ମୁଗ୍ଧ ହେବ ବୋଲି ସତଗୁଣ, ବଢ଼ି ଯାଉଥିବ ତୁମ୍ଭ ସକଳ ସଦ୍ଗୁଣ। ସେଇ ମୁଗ୍ଧ ବଧୂ ମୁଗ୍ଧ ହେଉଥିବ ତୁମର ସକଳ ସଦ୍ଗୁଣ ଦେଖି, ତାହା ତୁମର ସକଳ ସଦ୍ଗୁଣ ବଢ଼ି ଯାଉଥିବ। ଆଚରିତ ମହାଯଜ୍ଞେ କରିବ ପ୍ରଦାନ, ଅଶେଷ ରତନ ଧନ କ୍ଷୋମ ବସ୍ତ୍ରମାନ। ଆଚରିତ ମହାଯଜ୍ଞ, ତମେ ଏଇ ଯେଉଁ ମହାଯଜ୍ଞ ଆୟୋଜନ କରିଛ, ଏହି ମହାଯଜ୍ଞରେ ତମେ ଅନେକ ଦାନ କରିବ। ଅଶେଷ ଧନରତ୍ନ କ୍ଷୋମ ବସ୍ତ୍ରମାନ, କ୍ଷୋମ ବସ୍ତ୍ର ଅର୍ଥାତ୍ ପାଟ ଲୁଗା, ପାଟ ଲୁଗା, ଅଶେଷ ଧନରତ୍ନ ତୁମେ ଏହି ଯଜ୍ଞରେ ଦାନ କରିବ। ସିଦ୍ଧ କାମ ହେବେ ତହିଁ ଅର୍ଥି ସମୁଦାୟ। ସିଦ୍ଧ କାମ ହେବେ ତହିଁ ଅର୍ଥି ସମୁଦାୟ। ସିଦ୍ଧ କାମ ଅର୍ଥ ଯାହାର କାମନା ସିଦ୍ଧି ହୁଏ, ଅର୍ଥି ଅର୍ଥାତ୍ ଯେ ଅର୍ଥ କାମନା କରନ୍ତି। ଯେଉଁମାନେ ଅର୍ଥ କାମନା କରନ୍ତି ତାଙ୍କୁ ମଧ୍ୟ ତୁମେ ଅର୍ଥ ଦେବ, ଯିଏ ଯାହା ମାଗିବ ତାକୁ ତୁମେ ଦେବ। ମୋ ମାନସେ ଭିକ୍ଷା ଏକ ହୋଇଛି ଉଦୟ। ମୋ ମନରେ, ସୀତା କହୁଛନ୍ତି, ମୋ ମନରେ ଏକ ଭିକ୍ଷା ଉଦୟ ହୋଇଛି। ରାମଚନ୍ଦ୍ରଙ୍କୁ କହିଛନ୍ତି, ତମେ ଏଇ ଯେଉଁ ଯଜ୍ଞ ଆୟୋଜନ କରିଛ, ଏଥିରେ ତୁମକୁ ଯିଏ ଯାହା ମାଗିବ ତମେ ତାକୁ ଦେବ। ଆଉ ମୋ ମନରେ ମଧ୍ୟ ଗୋଟେ ଭିକ୍ଷା ଉଦୟ ହେଇଛି। ଏଛାର ଭିକ୍ଷାରେ ନାଥ ନହେବ କୃପଣ। ମୁଁ ଯେଉଁ ଭିକ୍ଷାଟି ମାଗୁଛି, ହେ ନାଥ, ତମେ ଏଥିରେ କୃପଣ ହେବ ନାହିଁ। ଦୟା ରତ୍ନମୟ ଦାନ ବାରିଧି ଆପଣ। ଆପଣ ତ ଦୟା ରତ୍ନମୟ ଦାନର ବାରିଧି, ଆପଣ ସବୁ ପ୍ରକାର ଦାନ କରନ୍ତି, ଦାନର ସମୁଦ୍ର। ବାରିଧି ଅର୍ଥ ସମୁଦ୍ର, ଦାନର ସମୁଦ୍ର। ତ ଆପଣ ମୋର ଏଇ ଆଶାଟିକୁ ପୂରଣ କରିବେ, ମୋର ଏଇ ଦାନଟିକୁ, ମୋ ଏ ଭିକ୍ଷାକୁ ଦେବା ପାଇଁ ଆପଣ କୃପଣ ହେବେନି। ଚାଲନ୍ତୁ ଦେଖିବା ସୀତା କ'ଣ ଭିକ୍ଷା ମାଗିଛନ୍ତି। ସମସ୍ତେ ତ ଧନରତ୍ନ ମାଗିଛନ୍ତି, କିନ୍ତୁ ସୀତା କ'ଣ ମାଗୁଛନ୍ତି ଏଇ ଯଜ୍ଞରେ?
ମୁଁ କିଏ ତା ଜାଣିବାର ନୁହେଁ ଆବଶ୍ୟକ। ସେ କହିଛନ୍ତି, ମୁଁ କିଏ ତାହା ଜାଣିବାର ନୁହେଁ ଆବଶ୍ୟକ, ସଦା ତୁମ୍ଭେ ତାପସଙ୍କ ଅଶାନ୍ତି ନାଶକ। ତାପସଙ୍କ ଅଶାନ୍ତି ନାଶକ ଅର୍ଥାତ୍ ଯିଏ ତୁମକୁ ତପସ୍ୟା କରେ, ତାପସ ଅର୍ଥାତ୍ ତପସ୍ୟା ଯେଉଁମାନେ କରନ୍ତି ତାଙ୍କର ଅଶାନ୍ତି ନାଶକ ହେଉଛ ତୁମେ। ତାପସଙ୍କୁ କିଛି ତୁମେ ନଥାଏ ଅଦେୟ। ତୁମର ତାପସଙ୍କୁ କିଛି ତୁମର ଅଦେୟ ନଥାଏ, ଅର୍ଥାତ୍ ତୁମକୁ ଯିଏ ତପସ୍ୟା କରନ୍ତି ତାଙ୍କୁ ତୁମର କିଛି ଅଦେୟ ନଥାଏ। ତୁମେ ତାଙ୍କୁ ତାଙ୍କର ଅଶାନ୍ତି ଦୂର କର ଆଉ ତାଙ୍କୁ ସବୁ ସୁଖ ପ୍ରଦାନ କରିଥାଅ, ସେ ଯାହା ମାଗନ୍ତି ତାକୁ ତୁମେ ଦିଅ। ମୁଇଁ ତପସ୍ୱିନୀ ମୋତେ ନ କରିବ ହେୟ। ମୁଇଁ ତପସ୍ୱିନୀ, ମୋତେ ହେୟ କରିବ ନାହିଁ, ମହାପ୍ରଭୁ ରାମଚନ୍ଦ୍ରଙ୍କୁ ସେ କହିଛନ୍ତି। ଯେ ହୋଇଛି ଆଜି ତୁମ ଅଙ୍କର ଭାଜନ, ଭକ୍ତି ଭରେ ଦେଖୁଥିବେ ଜଗତର ଜନ। ଯେ ହୋଇଛି ଆଜି ତୁମ ଅଙ୍କର ଭାଜନ, ଆଜି ତୁମ ଅଙ୍ଗର ଭାଜନ ଯିଏ ହୋଇଛି, ଅଙ୍କର ଭାଜନ ଅର୍ଥାତ୍ ତୁମ କୋଳର ଯିଏ ବସିଛି, ଅର୍ଥାତ୍ ତୁମ ପାଖରେ ଯିଏ ପ୍ରତିଷ୍ଠିତ ହୋଇଛନ୍ତି ତୁମର ନବପତ୍ନୀ, ଭକ୍ତି ଭରେ ଦେଖୁଥିବେ ତାଙ୍କୁ ଜଗତର ଜନ। ଆହା, ତାଙ୍କୁ ଭକ୍ତି ଭରେ ଜଗତର ଜନମାନେ ତାଙ୍କୁ ଭକ୍ତି ଭରେ ଦେଖୁଥିବେ, ଯିଏକି ମହାପୁରୁଷ ରାମଚନ୍ଦ୍ରଙ୍କର, ଯିଏକି ଯୋଗ୍ୟତମ ପୁରୁଷ ରାମଚନ୍ଦ୍ରଙ୍କୁ ବିବାହ କରିଛନ୍ତି, ତ ତାଙ୍କୁ ଭକ୍ତି ଭରେ ଜଗତର ଜନ ଆଜି ଦେଖୁଥିବେ। ଏଠାରେ କ'ଣ ସୀତାଙ୍କର ଦୁଃଖ ପ୍ରକାଶ ପାଇଛି। ଯେହେତୁ ସୀତା ରାମଚନ୍ଦ୍ରଙ୍କର ପତ୍ନୀ ଥିଲେ, ତ ରାମଚନ୍ଦ୍ର ସେ ଭାବୁଛନ୍ତି କି ରାମଚନ୍ଦ୍ର ଏ ଯଜ୍ଞ ଏକାକୀ ତ କରିପାରିବେନି, ସେ ନିଶ୍ଚୟ ଆଉ କାହାକୁ ବିବାହ କରିଛନ୍ତି। ତ ଏହା ତାଙ୍କ ମନରେ ଦୁଃଖ ପ୍ରକାଶ କରୁଛି। ତାପରେ ସେ ଜାଣିବାକୁ ଚାହୁଁଛନ୍ତି ମଧ୍ୟ ସେ ନାରୀଟି କି ପୁଣ୍ୟ କରିକି ରାମଚନ୍ଦ୍ରଙ୍କୁ ପାଇଛି, ତ ସେ ସମ୍ପର୍କରେ ସେ ଚିଠିରେ ଲେଖିଛନ୍ତି। କ'ଣ କହିଛି? ଭକ୍ତି ଭରେ ଦେଖୁଥିବେ ଜଗତର ଜନ। ପୂର୍ବେ ସେହୁ କରିଥିଲେ କେଉଁ ଘୋର ତପ। ସେ ପୂର୍ବରେ କେଉଁ ଘୋର ତପ ଅର୍ଥାତ୍ ତପସ୍ୟା କରିଥିଲେ। କେଉଁଠାରେ କେତେ କାଳ କେଉଁ ମନ୍ତ୍ର ଜପ, ସେ କେଉଁଠାରେ କେତେ କାଳ କେଉଁ ମନ୍ତ୍ର ଜପ କରିଥିଲେ ଯାହାକି ତମକୁ ସେ ପାଇଛନ୍ତି। ଏହା ମାତ୍ର ପ୍ରଭୁ ମୋତେ ଦେବଟି ଜଣାଇ, ଏହି କଥାଟି ପ୍ରଭୁ ମୋତେ ଦେବଟି ଜଣାଇ, ଅନ୍ୟ କିଛି ଧନେ ମୋର ପ୍ରୟୋଜନ ନାହିଁ। ଆଉ କୌଣସି ଧନରେ ମୋର ପ୍ରୟୋଜନ ବା ଆବଶ୍ୟକ ନାହିଁ। ମୋତେ କେବଳ ଏଇ କଥାଟି କହିଦେବ, ଯିଏ ତମର ଅଙ୍କର ଭାଜନ ହେଇଛି ବା ତମର ନବବାମା, ସେ କେତେ ପୁଣ୍ୟ ତପସ୍ୟା କରିଥିଲେ ତାହା ମୋତେ ଖାଲି ଟିକେ ଜଣେଇଦେବ। କୋଟି ଅଶ୍ୱମେଧ ଯେତେ ଧନ ହୁଏ ଦାନ, ତହିଁରୁ ଅଧିକ ତାହା ହେବ ମୋର ଜ୍ଞାନ। ତୁମର ଏ ଅଶ୍ୱମେଧ ଯଜ୍ଞରେ ଯେତେ କୋଟି ଧନ ଦାନ ହୁଏ, ତାଠାରୁ ମୋର ଏଇ ଜ୍ଞାନଟି ମୋର ତାଠାରୁ ଅଧିକ ହେବ। ଆଉ ଏକ କଥା ମାତ୍ର ଅଛି ଅନୁରୋଧ। ଆଉ ଗୋଟିଏ କଥା ମୋର ଅଛି ଅନୁରୋଧ। ସୀତା କହିଛନ୍ତି, ଦୁଃଖିନୀର ପୁତ୍ର ଯୁଗ ଅତ୍ୟନ୍ତ ଅବୋଧ। ତାଙ୍କର ପୁତ୍ର ଯେଉଁ ଲବକୁଶ ଯାଇଛନ୍ତି ସେଠାରେ ରାମାୟଣ ପାଠ କରିବେ, ତ ସେମାନେ କିନ୍ତୁ ଜାଣିନାହାନ୍ତି ରାମଚନ୍ଦ୍ର ତାଙ୍କର ପିତା ବୋଲି। ତ ସେ ସେଇଠି କହିଛନ୍ତି କି ମୋ ପୁତ୍ର ଦୁଇ ଜଣ ଯେଉଁ ଯାଉଛନ୍ତି, ତ ଦୁଃଖିନୀର ପୁତ୍ର ଯୁଗ ଅତ୍ୟନ୍ତ ଅବୋଧ। ପୁତ୍ର ଯୁଗ ଅର୍ଥାତ୍ ପୁତ୍ର ଦ୍ୱୟ ଲବକୁଶ ଅତ୍ୟନ୍ତ ଅବୋଧ। ନାହିଁ ତାଙ୍କ ପିତୃକୋଳ ଆହରଣ ଭାଗ୍ୟ, ତାଙ୍କର ପିତୃକୋଳର ଆହରଣ ଭାଗ୍ୟ ନାହିଁ। ନ ଜାଣନ୍ତି ଜନ୍ମକାଳୁ ପିତୃ ଅନୁରାଗ। ପିତୃ ଅନୁରାଗ ଅର୍ଥାତ୍ ପିତାଙ୍କ ସ୍ନେହ ବା ଭଲ ପାଇବା। ସେ ପିଲାବେଳୁ ପିତାଙ୍କ ଭଲ ପାଇବା ଜାଣିନାହାନ୍ତି। ତାଙ୍କ ଭାଗ୍ୟରେ ପିତାଙ୍କ କୋଳ ଆରୋହଣ ନାହିଁ ବା ପିତାଙ୍କ କୋଳରେ ବସିବା ତାଙ୍କ ଭାଗ୍ୟରେ ନାହିଁ। ଜାଣିଛନ୍ତି ଜନନୀର ଜୀବନ କନ୍ଦାଇ, ବୀଣାତନ୍ତ୍ରୀ ସହକାରେ ରାମାୟଣ ଗାଇ। ସେ ସେଠାରେ ରାମାୟଣ ଗାଇବା ପାଇଁ ଯାଇଛନ୍ତି ଜନନୀର ହୃଦୟକୁ କନ୍ଦେଇ। ଯେଉଁ ରାମାୟଣ ଶୁଣିଲେ ସୀତା ମଧ୍ୟ କାନ୍ଦି ପକାନ୍ତି। କିଏ ନ କାନ୍ଦିବ ବହି ରାମାୟଣ, କିଏ ନ କାନ୍ଦିବ ବହି ମାନବ ହୃଦୟ, ସେହି କିଏ ନ କାନ୍ଦିବ ସେଇ ରାମାୟଣକୁ ଶୁଣିବା ପରେ କିଏ ବା ନ କାନ୍ଦିବ। ତରୁଲତା ଚୟ ଯଇଁ ହୁଅନ୍ତି ଅଥୟ। ତରୁଲତା ଅର୍ଥାତ୍ ବୃକ୍ଷ ଆଦି, ସେମାନେ ମଧ୍ୟ ଅଥୟ ହୋଇପଡ଼ନ୍ତି ସେ ରାମାୟଣ କାହାଣୀ ଶୁଣିଲେ, ଯାହାକୁ କି ଲବକୁଶ ଦୁହେଁ ଯାଇଛନ୍ତି ସେଠାରେ ଗାଇବେ। ତୁମ୍ଭର ଚରିତେ ନିଜେ ହୋଇ ବିମୋହିତ। ତୁମ୍ଭର ଚରିତକୁ ସେ ଶୁଣିଛନ୍ତି ବାଲ୍ମୀକିଙ୍କ ଠାରୁ, ଆଉ ସେଥିରେ ସେ ବିମୋହିତ ହୋଇଛନ୍ତି। ଯାଉଛନ୍ତି ଶିଶୁଦ୍ୱୟ ମହର୍ଷି ସହିତ, ମହର୍ଷି ବାଲ୍ମୀକିଙ୍କ ସହିତ ସିଏ ଯାଉଛନ୍ତି କରିବାକୁ ତୁମ୍ଭ ପଦ ପଙ୍କଜ ଦର୍ଶନ। ରାମଚନ୍ଦ୍ରଙ୍କର ପଦ ପଙ୍କଜକୁ ଦର୍ଶନ କରିବା ପାଇଁ ସେମାନେ ସେଠିକି ଯାଉଛନ୍ତି। ମନ ତାଙ୍କ ନେଉଅଛି କରି ଆକର୍ଷଣ। ତାଙ୍କ ମନ ତୁମକୁ ଦେଖିବା ପାଇଁ ଆକର୍ଷିତ କରିନେଉଛି। ସିଏ ମହର୍ଷିଙ୍କ ସହିତ ତୁମକୁ ଦେଖା କରିବା ପାଇଁ ଯାଇଛନ୍ତି, କହୁଛନ୍ତି ସୀତା। ଶୁଣାଇବେ ତୁମ୍ଭ ଗତ ଦୁଃଖର କାହାଣୀ। ତୁମ୍ଭ ଗତ ଦୁଃଖର କାହାଣୀ ସେଠାରେ ସେମାନେ ଶୁଣେଇବେ ବା ପାଠ କରିବେ, ରାମାୟଣ ପାଠ କରିବେ। ଯାହା ଶୁଣିଲେ ଦୁଃଖିନୀର ହୃଦୟ ହୁଏ ହାଣି। ସେ ଗୀତକୁ ଶୁଣିଲେ ଦୁଃଖିନୀର ଅର୍ଥାତ୍ ସୀତାମାତାଙ୍କର ଦୁଃଖ ହାଣି ହୋଇଯାଏ, ମାନେ ସେମାନେ ସେ ଦୁଃଖରେ ବ୍ୟଥିତ ହୁଅନ୍ତି। ନ ଶୁଣିଲେ ତହିଁ ପ୍ରତି ଧାଇଁଯାଏ ମନ। ନ ଶୁଣିଲେ ମଧ୍ୟ ତାକୁ ଶୁଣିବାକୁ ମନ ହୁଏ। ନ ହୁଅଇ କରି ତାର ଔତ୍ସୁକ୍ୟ ଦମନ। ରାମାୟଣ ଶୁଣିବାକୁ ଔତ୍ସୁକ୍ୟ ଦମନ କରି ହୁଏ ନାହିଁ, ଅର୍ଥାତ୍ ଇଚ୍ଛାକୁ ଦମନ କରି ହୁଏ ନାହିଁ। ସେ ରାମାୟଣକୁ ଶୁଣିବା ପାଇଁ ଶୁଣିଲେ ମନ ଦୁଃଖିତ ହୁଏ, ଆଉ ନ ଶୁଣିକି ମଧ୍ୟ ରହି ହୁଏ ନାହିଁ। ଧୀରବର, ଧୀରବର ଅର୍ଥାତ୍ ସେ ରାମଚନ୍ଦ୍ରଙ୍କୁ କହିଛନ୍ତି ଧୀରବର। ଧୀରବର ସେ କଥାକୁ ଘେନି ତୁମ୍ଭ ଶ୍ରୁତି, ଧୀରବର ସେ କଥାକୁ ଘେନି ତୁମ୍ଭ ଶ୍ରୁତି, ଶ୍ରୁତି ଅର୍ଥାତ୍ ଶ୍ରବଣ, ଅର୍ଥାତ୍ ତୁମେ ତାକୁ ଶୁଣିବା ପରେ ଆଣିବ ଯଦ୍ୟପି ଦୀନ ବୈଦେହୀର ଶ୍ରୁତି। ତୁମେ ସେ ରାମାୟଣକୁ ଶୁଣିବା ପରେ, ଯେଉଁ ତାଙ୍କର ଲବକୁଶ ପୁଅ ଦୁହେଁ ଯାଇଛନ୍ତି ସେଠାରେ ରାମାୟଣ ପାଠ କରିବେ, ତୁମେ ତାକୁ ଶ୍ରବଣ କରିବା ପରେ ଯଦି ବି ମୋ କଥା ମନେ ପଡ଼ିବ, ଅର୍ଥାତ୍ ବୈଦେହୀର ଶ୍ରୁତି ଯଦି ବି, ବୈଦେହୀ ଅର୍ଥାତ୍ ସୀତା, ବିଦେହର ରାଜକନ୍ୟା ସୀତା, ତ ତାଙ୍କ ନାଁ ବୈଦେହୀ। ଯଦ୍ୟପି ଦୀନା, ଦୀନା ଅର୍ଥାତ୍ ଦୁଃଖିନୀ ର କଥା, ଏ ବୈଦେହୀର କଥା ଶ୍ରୁତିରେ ଆସିବ, ବୈଦେହୀର ପ୍ରଣୟକୁ ମଣିବ ସ୍ୱପନ, ଚାହିଁ ନବ ପ୍ରଣୟିନୀ ପ୍ରଫୁଲ୍ଲ ଲପନ। ପ୍ରଫୁଲ୍ଲ ଲପନ ଅର୍ଥାତ୍ ମୁଖ, ସୁନ୍ଦର ମୁଖ। କ'ଣ କହିଛନ୍ତି? ହେ ଧୀରବର, ସେଇ ରାମାୟଣ କଥାକୁ ଶୁଣିକି ଯଦି ତୁମର ଏଇ ବୈଦେହୀର ସ୍ମୃତି ମନେ ପଡ଼ିବ, ତାହେଲେ ତୁମେ କ'ଣ କରିବ? ଏହି ବୈଦେହୀର ପ୍ରେମକୁ ସ୍ୱପ୍ନରେ ଯଦି ତୁମେ ଦେଖ, ତାହେଲେ ତୁମେ ପ୍ରଣୟୀର ପ୍ରଫୁଲ୍ଲ ନୟନକୁ ଚାହିଁବ, ତୁମେ ଯେଉଁ ନବବିବାହିତ ପତ୍ନୀଙ୍କର ମୁଖକୁ ଚାହିଁବ। ଲେଖୁଛନ୍ତି ପତ୍ର ସତୀ ହୃଦୟ ବିକଳେ, ପତ୍ର ଧୌତ ହେଉଅଛି ନୟନର ଜଳେ। ପତ୍ର ଲେଖୁଛନ୍ତି ସତୀ ସୀତା, ସୀତା ମାତା, ତାଙ୍କ ଆଖିରୁ ଲୋତକ ଝରି ପତ୍ର ଧୋଇ ଯାଉଛି, ଅର୍ଥାତ୍ ଭିଜି ଯାଉଛି। ଆଉ କି ଲେଖିବି ବୋଲି ଭାବୁଥିଲେ ବସି, ଆସିଗଲେ ଲବକୁଶ ମୁଦେ ହସି ହସି। ମୁଦେ ଅର୍ଥାତ୍ ଆନନ୍ଦରେ ହସି ହସି ଆସିଗଲେ ସେ ସମୟରେ। ତ ଇଏ ଥିଲା ପିଲାମାନେ ଆମର କ'ଣ ନା ତପସ୍ୱିନୀର ପତ୍ର। ଯେତେବେଳେ ରାମଚନ୍ଦ୍ରଙ୍କର ଅଶ୍ୱମେଧ ଯଜ୍ଞ ଆୟୋଜନ ହେଇଛି, ସତୀ ସୀତା ଜାଣିଛନ୍ତି ଆଉ ସେ ଭାବିଛନ୍ତି ଅଶ୍ୱମେଧ ଯଜ୍ଞ ତ ଏକାକୀ ହୋଇପାରେ ନାହିଁ, ନିଶ୍ଚୟ ରାମଚନ୍ଦ୍ର ଆମର ବିବାହ କରିଛନ୍ତି, ନୂତନ ପତ୍ନୀ ଗ୍ରହଣ କରିଛନ୍ତି। ତ ସେଥିପାଇଁ ସିଏ ଦୁଃଖ ମଧ୍ୟ ପ୍ରକାଶ କରିଛନ୍ତି ଆଉ ସେ ଜାଣିବାକୁ ଚାହିଁଛନ୍ତି ସେ ନାରୀ ଜଣକ କି ପୁଣ୍ୟ କରିଥିଲେ ଆଜି ରାମଚନ୍ଦ୍ରକୁ ପତି ରୂପରେ ପାଇଛନ୍ତି। ତ ସେ କଥା ସେ ପତ୍ର ମାଧ୍ୟମରେ ରାମଚନ୍ଦ୍ରଙ୍କୁ ଜଣେଇଛନ୍ତି, ଯାହାକି ଗୋଟିଏ ନାରୀ ମନର ଦୁଃଖକୁ ପ୍ରକାଶ କରୁଛି ଏଠାରେ ମାତା ସୀତାଙ୍କର। ତ ଇଏ ଥିଲା ପିଲାମାନେ ଆମର ତପସ୍ୱିନୀର ପତ୍ର। ଆଶା କରେ ଏଇ ସେସନ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଭଲ ଭଲ କମେଣ୍ଟ ମଧ୍ୟ ଦିଅନ୍ତୁ, ଯାହାକି ମୋତେ ମୋଟିଭେଟ୍ କରିବ ଏପରି ଏଜୁକେସନାଲ୍ ଭିଡ଼ିଓ ତୁମମାନଙ୍କ ପାଇଁ ଆଣିବା ପାଇଁ। ତ ଆଜିର ସେସନ୍କୁ ଏଇଠି ରଖିବା। ଧନ୍ୟବାଦ।